ହାଏ ଦର୍ଶକ ବନ୍ଧୁ, ନମସ୍କାର। ତ ଆଜି ଯେନ୍ଟାକି ଆମର ଧର୍ମଗଡ଼ ବ୍ଲକ ପଦ୍ମପୁର ଗାଁରେ ଗୋଟେ ମାନେ ଗୋଡଚେଣ୍ଡିଆ ନାଟକଟା ହେଲା, ତ ବହୁତ ସୁନ୍ଦର ଲାଗଲା। ବହୁତ ଦର୍ଶକ ବନ୍ଧୁ ମାନେ ଦେଖନ୍ ଆସୁଛନ୍ ଆଉ ଏନ୍ତା ନାଟକେ ଏନ୍ଜୟ କଲେ, ସକାଳ ପତେ ଦେଖିଲେ। ତ ଆମେ ଏଟା ଯେନ୍କି ଷ୍ଟେଜଟା ଘୋଡ଼ା ହେଇଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଆସ ପାଖରେ ଯିମା। ଆଉ ଆମର ଏଇ ଗାଡ଼ିରେ ବି ଆସିଛନ୍ ଯାତ୍ରୀମାନେ, ଦେଖନ୍। ଆଉ କେତେ ଦୂରରୁ ନାଟକେ ଯେନ୍ଟାକି ଦେଖିକରି ଯାଉଛନ୍। କେତେ ଖୁସି ଲାଗଲା ନାଟଟା?
ହଁ, ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା।
ହଏ।
ବହୁତ ଏନ୍ଜୟ କଲେ। କେନ୍ତା ଲାଗଲା ନାଟଟା? କେନ୍ତା ଲାଗଲା?
ଭଲ ଲାଗଲା, ଭଲ ଲାଗଲା।
ଭଲ ଲାଗଲା ତ? ଅପେରା ମଡେଲ, ମିନି ଅପେରା ତ ପୁରା ମିନି ଅପେରା ଭଳିଆ ଲାଗଲା ବୋଲୁଛନ୍।
ଭଲ ଲାଗଲା। ହଁ, ମିନି।
ଦେଖନ୍ ଦର୍ଶକ ବନ୍ଧୁ, ଆଉ ଏନେ ଯେତେ ଦର୍ଶକ ଯେନ୍ ଥିଲେ, ଏଇଟା ପୁରା ଟାଇଟ୍ ହେଇକରି ଥିଲା। ଆଉ ଆଜ୍ଞା, ଆପଣମାନେ ଯେନ୍ କମିଟି ଅଛନ୍, ଯୋଉ ନାଟଟା କେତେ ଖୁସି ଲାଗଲା ସେ ବିଷୟରେ ଟିକେ କହନ୍ ଆଜ୍ଞା।
ବହୁତ ଖୁସି ଲାଗଲା ଆଜ୍ଞା। ବହୁତ ଖୁସି ଲାଗଲା।
ମାନେ ଅପେରା ଦେଖିଲା ପରି ଲାଗଲା ତ।
ହଁ, ଅପେରା ଦେଖିଲା ଭଳିଆ।
ନାଟଟା ତ ନାଟ୍ୟ ଜଗତରେ ଗୋଟେ ଭିନ୍ନ ମଡେଲ ନାଟ ଏଇଟା।
ହଁ।
ଆଉ ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ଲାଗଲା। ନାଟଟା ସୁନ୍ଦର ଭାବରେ ଏନ୍ଜୟ କଲେ, ଯେନ୍ଟାକି ପାଗ ବି ପୁରା ଶୁଖିଲା ଥିଲା ଆଉ ବର୍ଷା ବି ନି କି ଥଣ୍ଡା ବି ନି। ତ ଦର୍ଶକ ବନ୍ଧୁମାନେ ପୁରା ଭଲ ଲାଗଲା। ସମସ୍ତଙ୍କର ଅପଡେଟ୍ ତ ଦେଖିଲେ, କିଛି ଝଲକ ବି ଦେଖିଲେ ଆପଣ ମାନେ ଆମର ଯେନ୍ ଷ୍ଟେଜରେ ନାଚିଥିଲେ। ତଥାପି ଷ୍ଟେଜ ନାଚିକରି ବି ଆମର ଯେନ୍ ଡାନ୍ସର ମାନେ ଆଉ ଏନେ ବି ନାଚିଲେ, ତ ବହୁତ ଖୁସି ଲାଗଲା। ଅପେରା ମଡେଲ ଭଳିଆ ଏକା ନାଟ ଅଛେ ଆଉ ଏନ୍ତା ତ ନାଟ ହେବାର କଥା, ମାନେ ଗୋଟେ ଭିନ୍ନ ମଡେଲ। ଆଉ ସବୁ ଯେନ୍କି ନାଟ ଏନ୍ଜୟ କରି କରି ଫିରଛନ୍। ଭାଇ, କେନ୍ତା ଲାଗଲା ନାଟ? ମାନେ ଭଲ ଲାଗଲା ତ? ହଁ, ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ଲାଇକ୍ ସେୟାର ଟିକେ କରବେ। ବହୁତ ଖୁସି, ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନଟା ଭିତରକେ ଯିବା। ଭିତରେ ଯେନ୍ଟାକି ଆମର କଳାକାର ଆଜ୍ଞା ମାନେ ଅଛନ୍, ଆଉ କଳାକାର ଆଜ୍ଞା ମାନେ ଯେନ୍ଟାକି ତାଙ୍କର ଗେଟଅପ୍ଟା ଖୋଲି ସାରିଲେ ନା କି ମୁଇଁ ବି ନାଇଁ କହିପାରେ, କିନ୍ତୁ ସେ ବିଷୟରେ ଟିକେ ଯିମା ଭିତରକେ। ତ ଲାଗି ରହିଛନ୍ ଆମର ବ୍ଲକରେ, ସୁନ୍ଦର ବ୍ଲକରେ। ଆମର ଯେନ୍କି ଡିଜିରେ ଯେନ୍ ସାଉଣ୍ଡ ମାରସନ୍, ମାନେ ଲାଇଟ୍ଟା ପଲାଲେ, ନାଟ ସମୟରେ ଲାଇଟ୍ ଯଦି ଯିବା ବେଲେ ସେମାନେ ଟିକେ ସାଉଣ୍ଡ ମାରବା ଲାଗି ଇନେ ରହିଥିଲେ, ଇନେ ରେଷ୍ଟ ବି ନେଇଛନ୍। ତ କେନ୍ତା, ଭଲ୍ ତ ଟିକେ ଶୋଇପାରିଲେ କି ଡିଜି ମାରବାର ଟିକେ ଆଜି ବ୍ୟସ୍ତ ହେଲେ? ଡିଜି ଆଜି ଟୋଟାଲ ନି ମାରି କେଁ? ଓ ବଢ଼ିଆ, ଲାଇନ୍ ଭଲ୍ ଥିଲା। ମାନେ ଆମର ଯେନ୍ଟାକି ଧର୍ମଗଡ଼ ବ୍ଲକର ଲାଇନ୍ ପରେ ଏଇଟା ସୁନ୍ଦର ଥିଲା। ଆଉ କୋକସରା ଫ୍ୟାକ୍ଟର। ଦର୍ଶକ ବନ୍ଧୁ, ଆମେ ଭିତରକେ ଯିମା, ଯେନ୍ଟାକି ଆମର ଏଇ ରୁମ୍ଟା ଦେଖନ୍। ଏଇ ରୁମ୍ରେ ଆପଣ ତ ଏନେ ଅଛନ୍ ଯେନ୍ ଆମର କଳାକାର ଆଜ୍ଞା ମାନେ, ତ ତାଙ୍କେ ଟିକେ ଟିକେ ଭେଟମା ଆଉ କେତେ ମାତ୍ରାରେ ନାଟଟା କଲେ ଆଜି ଏନ୍ଜୟ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ସାର୍, ନମସ୍କାର।
ତ ଆପଣ କେନ୍ ଅଭିନୟ କରିଥିଲେ?
ମୁଇଁ ଏଇଟା ବାବା ରୋଲ୍ କରିଥିଲି ସାର୍।
ଆପଣ କେ ଚିହ୍ନି ନି, ଏବେ ଗୋଟେ ଭିନ୍ନ ଗେଟଅପ୍ରେ ଅଛନ୍ ଆଉ ବାବା ରୋଲରେ।
ଆଜ୍ଞା।
ସେ ଆପଣଙ୍କ ଯେନ୍ ଆପଣଙ୍କ ଶିଷ୍ୟ ଯେନ୍ଟାକି ମର୍ଡର କଲେ ଶିଷ୍ୟ, ଆଚ୍ଛା, ଯେନ୍ଟାକି ଭସ୍ମାସୁର ଚରିତ୍ର ଭଳିଆ ହେଇସି, ଭସ୍ମାସୁର ଚରିତ୍ର ଭଳିଆ।
ଆଜ୍ଞା, ଶିଷ୍ୟ ଯେ। ହଁ, ଶିଷ୍ୟ। ହଁ, ଭସ୍ମାସୁର ଚରିତ୍ର।
ନିହାତି।
ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣ ତ ଯେନ୍କି ଯେନ୍ ଗୁରୁ ଦାନ ଦେଇଛନ୍ ଆଉ ଯେନ୍ ଗୁରୁ ମନ୍ତ୍ର ଶିକ୍ଷା ବିଦ୍ୟା ଶିକ୍ଷା ଦେଇଛନ୍, ସେ ଗୁରୁକେ ଉଲ୍ଟା ଆବାଟ କରୁଛନ୍, ସତ୍ କି ମିଥ୍ୟା ଟ୍ରାଏଲ୍ କରସନ୍ ଆଉ ବଲି ଦେବି ବୋଲିକରି ଏନ୍ତା କହେସନ୍, ବୁଝିଲେ କି ଆଜ୍ଞା?
ନିହାତି ନିହାତି।
ତ ଆଜି ନାଟଟା ମାହୋଲଟା କେନ୍ତା ଥିଲା ଆଉ କେତେ ଖୁସି ଲାଗଲା?
ବହୁତ ବଢ଼ିଆ ଥିଲା।
ଭଲ ଥିଲା ଆଜ୍ଞା।
ଆଜ୍ଞା।
ଯେନ୍ଟା ଆମେ ବେହେରା ପାଖର ପଦମପୁରରେ କରିଥିଲୁ।
ଆର୍ ଆମକେ ବହୁତ ଖୁସି ଲାଗଲା।
ଆଜ୍ଞା।
ଆର୍ ଆପଣମାନେ ଯେନ୍ ଜିନିଷକେ ଦର୍ଶକ ବି ଖୁସି ହେଲେ, ଆମର ଗାଁର ଲୋକ ମଧ୍ୟ ଖୁସି ହେଲେ, ସମସ୍ତେ ଖୁସି, ଆମେ ମଧ୍ୟ ଖୁସି ଅଛୁ।
ଆମେ ବି ଖୁସି ଅଛୁ ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ ବହୁତ ଖୁସି ହେଲେ, ଅପେରା ମଡେଲ ଭଳିଆ
ନିହାତି
ହଁ।
କହୁଛି ତାଙ୍କ କମିଟି।
ନାଟକକେ ସମ୍ପୂର୍ଣ୍ଣ ରୂପେ ଅପେରା ବୋଲି ସେମାନେ ଗଣନା କରୁଛନ୍।
ଆଜ୍ଞା।
ଠିକ୍ ଏକା ସାମାଜିକ ନାଟକ ଅଛେ, ଆପଣମାନକେ ଆର୍ ଲୋକ ଅଛେ, ଆକର୍ଷଣ ଅଛେ, ଦେଖିକରି ଆପଣମାନେ ଖୁସି ହେବେ।
ଆଜ୍ଞା।
ଆର୍ ଏଇ ନାଟକେ ଦେଖନ୍, ଯେନ୍ଟାକି ଗୋଡଚେଣ୍ଡିଆ ନାଟ, ଗପ ସରେ ନା କି ପାପ ସରେ ନା।
ଆଜ୍ଞା।
ମା ଠାକୁରାଣୀ ୟୁଟ୍ୟୁବକେ ସବସ୍କ୍ରାଇବ କରନ୍, ଲାଇକ୍ କରନ୍। ଆପଣମାନକେ ନମସ୍କାର।
ନମସ୍କାର।
ଆଜ୍ଞା।
ପୁଣି ଗଜାନନ ରାଉତ।
ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ ଦେଖନ୍, ଆମେ ଯେମିତି ଗାଁ କମିଟିକେ ଦେଖୁଥିଲୁ ଆଉ ଗାଁ କମିଟି ଦେଖାଲା ବେଳେ ଟିକେ ମ୍ୟୁଜିକ୍ ଟିକେ ବାଜିଲା, ତ ଟିକେ ଅଧୁରା ରହିଗଲା, ତ ସେ ଅଧୁରା ଟିକେ ପୂରଣ କର୍ମା ଆମେ। ତ ଟିକେ କେନ୍ତା ଲାଗଲା ଆଜ୍ଞା ନାଟ?
ଜଣେ କୁହନ୍ତୁ। ନାଟ ବହୁତ ଭଲ ଲାଗଲା।
ନାଟଟା କେବେ ମାନେ ବୁକିଂ କରିଥିଲେ?
ଆମେ 8 ଦିନ ତଲେ ବୁକିଂ।
8 ଦିନ ତଲେ ୟୁଟ୍ୟୁବରେ ଦେଖିକି କଲେ?
ହଁ, ୟୁଟ୍ୟୁବରେ ଦେଖିକିନା।
ଆଜ୍ଞା। ତ ଗଣେଶ ପୂଜା ଉପଲକ୍ଷେ କେତେ ଟ୍ରାଏ, ମାନେ ବର୍ତ୍ତମାନ ମାନେ ଡେଟ୍ଟା କେତେ ରଖିଥିଲେ ଆଉ କେତେ ଡେଟ୍ରେ ଫର୍ଷ୍ଟ ବ୍ୟାକ୍ ହେଲା ସେ ସେଇ ବାଦ ସେଇ ଡେଟ୍?
ଆମେ 5 ତାରିଖରେ ରଖିଥିଲୁ, 5 ତାରିଖରେ ଏକା ହେଲା।
5 ତାରିଖ ଏକା ଖାଲି ଥିଲା, 5 ତାରିଖ ହେଲା।
ହଁ।
ଏ ନାଟଟା କେନ୍ତା ଲାଗୁଛି, ସତ କଥା?
ନାଟ ବହୁତ ଭଲ ଲାଗୁଛି, ଅପେରା ଷ୍ଟାଇଲ।
ଏଇଟା ନୂଆ ମଡ଼େଲର ନାଟ, ଅପେରା ମଡ଼େଲ ବୋଲେ ଯେନ୍କି ରାଣୀମାନେ ବି ଅଭିନୟ କରିଥିଲେ ଆଉ ତାଙ୍କର ଯେନ୍ ହିରୋଇନ୍ ଆଉ ସଖୀମାନେ ବି, ବହୁତ ଖୁସି ଲାଗଲା।
ନୂଆ ମଡେଲର ନାଟ। ହଁ। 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 ହଁ, ବହୁତ ଖୁସି ଲାଗେ।
ତ ଅପେରା ଭଳି ଯେନ୍ତା ଫେସ୍ ମାନେ ବି ଅଛେ, ଏନ୍ତା ତ ରହିବାର କଥା।
ହଁ। ହଁ।
ଆଉ କଥା ବି ଟିକେ ବେଶୀ ଅଛି, ବୁଝିଲେ କି ନା?
ହଁ।
ତ ଅପେରା ଭଳିଆ ନା, ମାନେ ମିନି ଅପେରା ଭାବି ନିଅନ୍ତୁ ଆପଣ।
ହଁ।
ଆଉ ସେ
ହଁ, ମିନି ଅପେରା ହେଲା ଅନନ୍ତ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଠିକ।
ତ ଆମର ସିଙ୍ଗର ଆଜ୍ଞା ଅଛନ୍, ତ ସକାଳ ପତେ ସେ ଆଜ୍ଞା ବ୍ୟାକଗ୍ରାଉଣ୍ଡ କରିଥିଲେ ଆଉ ତାଙ୍କର
ମୋଟା ନେଇ ଦେଖା।
ଆଜ୍ଞା।
ବିଷୟରେ କିଛି ଦୁଇ ପଦ ଜାଣମା।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମୋର୍ ନାଁ ଗୁଣଧର ଦୁର୍ଗା।
ଆଜ୍ଞା।
ଗ୍ରାମ ଗୋଡ଼ଛେଣ୍ଡିଆ।
ସାର୍।
ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜ୍ଞା, ଆପଣ କେନ୍ ଗୀତ ଗାଇବାର୍ ଲାଗି ବେଶୀ କରି ପସନ୍ଦ କରନ୍ ଆଜ୍ଞା? ଓଡ଼ିଆ, ହିନ୍ଦୀ, ଆଲବମ୍, ଯେନ୍ଟା ଛତିଶଗଡ଼ି, ସମ୍ବଲପୁରୀ?
ଓଡ଼ିଆ ଗାନା ଆଜ୍ଞା। ମୋର୍ ପସନ୍ଦ ଓଡ଼ିଆ ଗାନା ଆଜ୍ଞା।
ଓଡ଼ିଆ ଗାନା।
ଓଡ଼ିଆ ପୁଅ ତ ଓଡ଼ିଆ ଭଲ ଲାଗ୍ବା ନା।
ଆଜ୍ଞା।
ଆଜ୍ଞା।
ତ ସମ୍ବଲପୁରୀ ଗୋଟେ ଶୁଣେଇଦେବ, ଆମର ତ ପଶ୍ଚିମ ଓଡ଼ିଶାର ଲୋକ।
ଆଜ୍ଞା।
ତ ଓଡ଼ିଆ ଗୀତ ଟିକେ ଶୁଣେଇଦେନ, ଗୋଟେ ଝଲକ, ଗୋଟେ ଭଲ ଟିକେ।
ଏଟା ସମ୍ବଲପୁରୀ ଗାଇବି କି ଆଜ୍ଞା, ଭଜନ ଗାଇବି?
ଗାଅ ନା ଆଜ୍ଞା, ସକାଳ ସକାଳ।
ସମ୍ବଲପୁରୀ ଗୋଟେ ଖାଇଦିଅ।
ଧୀରେ ଧୀରେ ଲୋ ମତେ ପାଗଲ କରିଦେଲାନ, ଧୀରେ ଧୀରେ ଲୋ ମତେ ଘାୟଲ କରିଦେଲାନ, ଏ ତୁମର ଚକା ମୁହଁଟା ସଜନୀ ଝୁମୁରା ଚୋରେଇ ନେଲାନ, ତୁମର ଚକା ମୁହଁଟା ସଜନୀ ଝୁମୁରା ଚୋରେଇ ନେଲାନ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆପଣ ମୁଇଁ ସମ୍ବଲପୁରିଆ ଲୋକ ବୋଲୁଥିଲି, ତ ଏବେ ଏକା ଜାଣିଲି ଆମର ଲୋକାଲ ଲୋକ ବୋଲି।
ଆଜ୍ଞା ସାର୍। ଆଜ୍ଞା।
ଆଜ୍ଞା, ଏଇଟା ପଶ୍ଚିମ ଓଡ଼ିଶାର ବି ଆମର କଳାକାର ମାନେ ଅଛନ୍ ନା କିଛି, ତ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ଏଇଭଳି ନାଟ ପ୍ରତି ଆପଣଙ୍କର ଯେନ୍ କଳା ପ୍ରତି ଆଗ୍ରହ ଅଛି, ଇଚ୍ଛା ଅଛି, ଆପଣ ମଞ୍ଚରେ ବସି ଦେଇକି ଯେନ୍ ସକାଳ ପେଲେ ଗୋଟେ ନିନାସରେ ଯେନ୍ ଉଠୁଛନ୍, ତ ସେଥିର୍ଲାଗି ଆମେ ଦେଖିକରି ବହୁତ ଖୁସି ହେଲୁ।
ଆଜ୍ଞା। କାଇଁ କରିବେ ଆଜ୍ଞା, କଳା ତ ଆମର ପେସା ଆଜ୍ଞା।
ଆଜ୍ଞା।
କଳା ଲାଗି ବଞ୍ଚୁଛୁ, କଳା ଲାଗି ସବୁ କିଛି ଆଜ୍ଞା।
ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା, ଏଇ ପ୍ରତି କଳା ପ୍ରତି ଜାରି ଥିବ ଆପଣଙ୍କର।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ଆମର ଯେନ୍କି ମୋତେ ଲେଖାରେ ଟିକେ ସଡ଼ୁ ମାନେ ମେନ୍ ବାହାରି ଯାଇଛେ, ଆଉ ସଡ଼ୁ ଯେନ୍ତା ଉପସ୍ଥାପକ ଜଣେ ନାଟକର, ଆମର ଗୋଛେଣ୍ଡିଆ ନାଟକର, ତ କାଣା କହିବି, ତାଙ୍କର ଭାଷା ତ ଛାଇ ଖସି ଚକେଲ କାଣା କାଣା ମାନେ କହେସନ୍।
ଯେ ସବକର୍ନୁ ପହଲା ସଡ଼ୁ ତୁମକେ ନୂଆଖାଇ ଜୁହାର।
ନୂଆଖାଇ ଜୁହାର ସଡ଼ୁ। ମୁଇଁ ଗୋଟେ ହାତ ଛିନଲି ଟିକେ ପାଟିରେ କହିଲି ସଡ଼ୁ।
ହେଲା ଯେ ଦେବତା ଥିଲେ ନାଡ଼ ମୁଡ଼େ ବି ଆଏସି, ହେନ୍ତା ବି ଆପଣଙ୍କର ବାଲ କମ୍ ଅଛେ, କିଛି କଥା ନାଇଁ।
ହଁ। ଆଜ୍ଞା, ଓହୋ, ଆମର ସଡ଼ୁର ଅଧିକା ଅଛି ଯେ। କେନ୍ତା ଲାଗ୍ସି ସଡ଼ୁ, ଆପଣ ଯେନ୍ ଇ ଆମ ଗୋଛେଣ୍ଡିଆ ନାଟକରେ ଯେନ୍ ଉପସ୍ଥାପକ ଯେନ୍ କରସନ୍?
କେନ୍ଟା ସେଟା କେନ୍ତା ଲାଗ୍ସି?
ହଏ।
ତ ମଞ୍ଚକେ ଆସିବା ଆଗରୁ ସବକର୍ନୁ ପହଲା ଦର୍ଶକ ଭଗବାନଙ୍କୁ ମୋର ମଥା ନୂଆ ପ୍ରଣାମ। ଠିକ୍ ଜଣେ କଳାକାର କି ଯେନ୍ତା ଲାଗ୍ସି, ମତେ ବି ହେନ୍ତା ଲାଗ୍ସି, ଆଉ ବହୁତ ଖୁସି ଲାଗ୍ସି। ଆଉ ସ୍ପେଶାଲି ଗୌଡ଼ ଛିଣ୍ଡିଆରେ ମତେ ଏବେ ମୁଇଁ ଏକଦମ ପରଫେକ୍ଟ ଲାଗୁଛେ, ଯେହେତୁ ମୋର୍ ସାଙ୍ଗେ ମୋର୍ ସାଥୀ ଉପସ୍ଥାପିକା ନେହା ମ୍ୟାଡ଼ାମ୍ ବି ଅଛନ୍।
ନେହା ମ୍ୟାଡ଼ାମ୍,
ଦୁଇ ଜଣଙ୍କର କମ୍ବିନେସନ୍ ବହୁତ ସୁନ୍ଦର, ବହୁତ ଜବରଦସ୍ତ, ଆଉ ସିଏ ବି ମତେ ବହୁତ କୋଅପରେଟ୍ କରସନ୍, ବହୁତ ବଢ଼ିଆ।
କରନା ଲାଜ କୁଲି ଲତା,
କାଣା କହିବେ ମ୍ୟାଡ଼ାମ୍?
ନମସ୍କାର ଦର୍ଶକ ବନ୍ଧୁ।
ଲାଜ କରନା ଲାଜ କୁଲି ଲତା, ମୋ ଭୁଲା ମନ ଆଇନା।
ଆଉ ଯେନ୍ ଉପସ୍ଥାପକ ନେ ଯେନ୍ ଆପଣଙ୍କର ଟକ୍କର ହେଇଛି ଯେନ୍ଟା ଫାର୍ଷ୍ଟ ଟାଇମ୍ରେ, ସେ ଟକ୍କର ଟିକେ ନେ ଦେଖେଇ ଦିଅନ୍ ଆମର ଦର୍ଶକ ବନ୍ଧୁମାନକେ, ବିନା ମଞ୍ଚରେ ଭିଡ଼ିଓ ମାଧ୍ୟମରେ ଟିକେ ଦେଖେଇ ଦିଅନ୍, ମୋ ଚ୍ୟାନେଲ୍ ମାଧ୍ୟମରେ ଟିକେ ଯାଉ ଆଗକେ।
ସତ ହୋଇଛି ମିଠା ସପନ ମୋ, ସତ ହୋଇଛି ମୋଚି ପାଇଛି
ମୁଇଁ ରେଡ଼ି ଅଛେ ନା ମ୍ୟାଡ଼ାମ୍, ଖାଲି
ମ୍ୟାଡ଼ାମ୍ ବି ରେଡ଼ି ଅଛନ୍, ଆପଣ ଦେଖନ୍ ସଡ଼ୁ।
ଠିକଣା। ଲାଜ କରନା ଲାଜ କୁଲି ଲତା,
ମୁଇଁ ରେଡ଼ି। ମ୍ୟାଡ଼ାମଙ୍କର ଲେଡ଼ିଜ୍ ଫାଷ୍ଟ ବୋଲିକରି ସରକାର ବି କହିଛନ୍, ପହଲା ଲେଡ଼ିଜ୍।
ମୁଁ ଚାନ୍ଦକୁ କଥା
ତ ଲେଡ଼ିଜ୍ ଫାଷ୍ଟ, ଠିକ ଅଛି ତାହେଲେ।
ୟେସ୍,
ଦେଇଛି, ମୋ ପ୍ରିୟା
କୁହନ୍।
ପ୍ୟାଣ୍ଟ ପିନ୍ଧିଛ ଚିପା ଚିପା, ସାର୍ଟ ପିନ୍ଧିଛ ଢିଲା।
ଯେବେ ଆସିବ, ସେ ଶଙ୍ଖା ସିନ୍ଦୁର ନାଇଲେ ମୋ ଆଖି ନିଦ ହଟିବ।
ପ୍ୟାଣ୍ଟ ପିନ୍ଧିଛ ଚିପା ଚିପା, ସାର୍ଟ ପିନ୍ଧିଛ ଢିଲା, ଏତେ ଷ୍ଟାଇଲ ମାରୁଛ ହିରୋ, ତମ ଇଞ୍ଜିନ୍ ହେଇଗଲାଣି ଢିଲା।
ଆଶା ସଫଳ ହେଉ
ଓ ମାଇ ଗଡ୍,
ସଡ଼ୁ ବାଛିଦେଲେ।
ନାଚବେ ଆଜ୍ଞା।
ଜୀବନରେ, ଆଶା ସଫଳ ହେଉ ଜୀବନରେ, ଏ କାମନା ରହି ରଚନା।
ନାରୀ ବର୍ତ୍ତମାନ ନାରୀ ସମାଜ ମିଶନ ଶକ୍ତି ଯେନ୍ ଦିନୁ ହେଲା, ସରକାର ଯେନ୍ ଦିନୁ ଆଇଛେ, ଏମାନଙ୍କର ତ ପାୱାର ଜାଣିଛନ୍ କି ନି?
ଲାଜ କରନା ଲାଜ କୁଳି ଲତା, ଲାଜ
ସବୁ ପ୍ରକାର ଯୋଜନା ତ ଏମାନଙ୍କର ନାଁରେ, ସେଥିର୍ କାଜେ ତ ପାୱାର ବଢୁଛେ ନା।
ବଢ଼ୁଛେ ଟିକେ, କାଣା ଗୋଟେ ପଠେଇ ଦିଅନ୍ ଟିକେ, ଆଉ ଗୋଟେ ମେସେଜ ରିପୋର୍ଟ।
କରନା ଲାଜ କୁଳି ଲତା, ମୋ ଭୁଲା ମନ ଆଇନା।
ମୁଇଁ କହିବି, କିନ୍ତୁ ସଡ଼ୁ ସତ୍ କଥା କହିବି କେ, ନେହା ମ୍ୟାଡ଼ାମକୁ ଦେଖିଲେ ମୋର ଅନ୍ତର ଦିଲ ଭିତରୁ ଟିକେ ଅଲଗା ପ୍ରକାର ଆସେ, ତେଣୁ ତାଙ୍କୁ ଅଲଗା କିଛି କହିବାକେ ମତେ ଭଲ
କହିବେ ନା ସଡ଼ୁ? ହଁ ସଡ଼ୁ,
ଆଜ୍ଞା, ତାଙ୍କର ସେଟା
ଲାଗେ।
ମାନେ ଗୋଟେ ପକେଇଦେଲେ
ଆଶୀର୍ବାଦ।
ପକେଇଦେଲି
ଗୋଟେ
ସେମାନେ ଦେଖିଲେ ବହୁତ
ନେହା ମ୍ୟାଡ଼ାମ।
ଥାପଡ଼େ ତ।
ଖୁସି ଲାଗିଲା।
ଗୋଟେ ହାତରେ ତାଲି ନେଇ ବାଜେ, ଦୁଇଟା ହାତରେ ତାଲି ବାଜିବ ନା।
ନାଇଁ, ସେଟା ତ ଠିକ ହେ ଯେ ସିଏ କହିଦେଲେ ବି ମୁଇଁ ସହି ନେମି, କିନ୍ତୁ ମୁଇଁ ତାଙ୍କୁ ନେଗେଟିଭ କଥା କହିବାକେ ମୋର ଦିଲ ମତେ ବାଧା ଦଉଛେ, କାହିଁକି ନା ମୁଇଁ ହେତ୍କିରି ତାଙ୍କୁ ଦିଲ ସେ ଲାଇକ୍ କରସି। ଆଉ ଏଇଟା ଦିଲ ସେ ଲାଇକ୍ କରବାଟା ଆମର ପିଲାମାନଙ୍କର ଗୋଟେ ଧର୍ମ ଏ, କିନ୍ତୁ ଇମାନେ ସେଟାକେ ବୁଝି ନାଇଁ ପାରନ୍। ଏଇଟା ଆପଣ ଟୁକେଲ ମାନେ ବୁଝି ନାଇଁ ପାରନ୍, ଏଇଟା ଆପଣମାନେ ଜାଣିଛନ୍, ବୁଝିପାରିଲେ?
ସଡ଼ୁ ସଡ଼ୁ। ଆଚ୍ଛା,
ଏମାନେ ଆଜ୍ଞା ଫୁଲ୍ ମେକଅପ୍ ନେଇ ଇଏ ନୂଆ ଡ୍ରେସ୍ ପିନ୍ଧି ଦିଶୁଥାନ୍ତି ସିନା ବିୟୁଟି। ଆଜ୍ଞା, ଏମାନେ ଫୁଲ୍ ମେକଅପ୍ ନେଇ ନୂଆ ଡ୍ରେସ୍ ପିନ୍ଧି ଦିଶୁଥାନ୍ତି ସିନା ବିୟୁଟି, ହେଲେ ଡେଲି ଗୋଟେ ଗୋଟେ ପୁଅ ବଦଳେଇବା ଆଜ୍ଞା ଏମାନଙ୍କର ହେଉଛି ଡ୍ୟୁଟି।
ଡ୍ୟୁଟି।
କଣ କହିଲ?
ଯାହା ଶୁଣିଲ?
କଣ କହିଲ?
ଶୁଭା ଗଲାନି
ମୁଁ ଗୋଟେ କହିବି।
ହଁ, କୁହ।
फूल तो फूल गुलाब का फूल, फूल तो फूल गुलाब का फूल, और तुम्हारी जैसी लड़की ना हमारे पाँव के धूल।
ଓ ମାଇ ଗଡ୍, ଓ ଆଜ୍ଞା କହିଦିଅନ୍ତୁ, साबुन का खोखा समुंदर में फेंका, और मैडम जी तुम्हारे जैसी लड़की मैं अपने जिंदगी में एक नहीं दो नहीं हजारों देखा।
ଆଜ୍ଞା? ଦେଖା। ହଁ,
ହଁ, ମୋର ଆଡ଼ୁ ଟିକେ ସପୋର୍ଟ କର। ହଉ, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ଗୋଟେ ଝଲକ ଥିଲା ଯେନ୍ଟାକି ନାଟର ପ୍ରଥମ ଯେନ୍ ଉପସ୍ଥାପକରେ ଯେନ୍ ଆମ ସଡ଼ୁ ଯାଇକରି ଯେନ୍ ଉପସ୍ଥାପକ କରସନ୍ ନିହା ମ୍ୟାଡ଼ାମ୍ ବି ସେ ଜାଗାରେ ସେଥିରେ ଝଲକ ଟିକେ ଥିଲା, ତ ବହୁତ ଖୁସି ଲାଗଲା। କମେଣ୍ଟ ମାଧ୍ୟମରେ ଟିକେ ଜଣାବେ ବୋଲି କଳା ପ୍ରତି ଆଗ୍ରହ ଥ ସଡ଼ୁ, ଆଗକେ ଏମିତି ବଢ଼ି ଚାଲନ୍। ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ
ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବହୁତ ସାରା ପ୍ୟାର ଦଉନ୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆମର ପାଖେ ଯେନ୍ଟାକି ମୁଇଁ ତ ଦୁଇଟା ଅଭିନୟ କରସନ୍, ସେମାନେ ଫାଷ୍ଟ ଅଭିନୟରେ ବି ଗୋଟେ ମାନେ ପୋଲିସ ରୋଲରେ ଅଭିନୟ କରସନ୍, ତ ବହୁତ ସୁନ୍ଦର ଲାଗ୍ସି। ଆଉ ତାରପରେ ହିରୋ ଅଭିନୟ କରସନ୍, ଆଉ ହିରୋ ଗେଟଅପ୍ରେ ବର୍ତ୍ତମାନ ଅଛନ୍ ଆଜ୍ଞା, ତ ତାଙ୍କଠାରୁ ତାଙ୍କେ ଟିକେ ବୁଝମା।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଆଜ୍ଞା।
ଆପଣ ମାନେ ରାତି ସାରା ଯେନ୍ ନାଟ କରି କରି ଯେନ୍ ଉଜାଗର ରହୁଛନ୍ ଆଉ ଦର୍ଶକକେ ଯେନ୍ ଖୁସି ମାହୋଲରେ ପହଞ୍ଚଉଛନ୍, ତ କେତେ ମାତ୍ରାରେ ଭଲ ଲାଗ୍ସି ସେ କିଛି?
ଆଜ୍ଞା। ଆଜ୍ଞା। ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା
ଆମେ ଗୋଟେ ଆମର ଅଭିନୟ ମାଧ୍ୟମରେ ଗୋଟେ ଦର୍ଶକ ଆମର ଲାଗି ଖୁସି ହେଇପାରୁଛନ୍, ସେଟା ଆମର ବହୁତ ମୂଲ୍ୟବାନ ଜିନିଷଟେ, ଯେନ୍କି ଆମର ଲାଗି ଅନିଦ୍ରା ହେଇକରି ଆମକେ ସକାଳ ତକ୍ ଦେଖୁଛନ୍, ସେଟା ଏକା ବଡ଼ ଜିନିଷ ହେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଆପଣଙ୍କର କେତେ ନମ୍ବର ଷ୍ଟେଜ୍ ହେଲା?
ଏଇଟା ତ ଆଜି ଆଜ୍ଞା 5 ନମ୍ବର ଷ୍ଟେଜ୍ ହେଲା।
ଆଜ୍ଞା, ଆଉ ଆଗକେ ଅଛି ତ?
ହଁ, ଆଗକେ ଅଛି ସାର୍।
ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ପୋଲିସରଟା ତ ଗତ ଭିଡ଼ିଓରେ କହିଛନ୍, ଏବେ ଗୋଟେ ହିରୋ ଭୂମିକାରେ ଯେନ୍ ଅଭିନୟରେ ଅଛନ୍, ହିରୋ ଭୂମିର ଗୋଟେ ଡାଇଲଗ୍ ଆଉ ଗୀତ ଟିକେ ଶୁଣେଇ ଦିଅନ୍, ଭଲ ଗୀତଟେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା।
ଗୋଟେ ଯେତେବେଳେ କି ବିଦେଶ ଯାଇକରି ଆସୁଛେ ଗାଁକେ, ସେଇ ସମୟର ଡାୟଲଗ୍ଟେ କହିଦେଉଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ମୁଁ ହେଉଛି ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସ ସିଂ ଚାକର ବିଶ୍ୱଜିତଙ୍କ ପୁଅ, ନାମ ମୋର ମଳୟ।
ଆଜ୍ଞା।
ଆଜିକି ପ୍ରାୟ ଦୀର୍ଘ 10 ବର୍ଷ ହେଇଗଲା ବିଦ୍ୟା ଅଧ୍ୟୟନ ସକାଶେ ଯାଇଥିଲି ବିଦେଶକୁ, ବର୍ତ୍ତମାନ ଫେରୁଛି ସେଇ ମୋର ଜନ୍ମଭୂମି ଜନ୍ମ ମାଟି ମଣିପ୍ରଭାଗଡ଼କୁ।
ଆଜ୍ଞା ଆଜ୍ଞା। ତ ଗୀତ ଟିକେ ଶୁଣେଇ ଦିଅନ୍ତୁ।
ଗୀତ ଠିକ୍ ଅଛି ଆଜ୍ଞା, ଗୋଟେ ହିରୋଇନକେ ପ୍ରପୋଜ କରିବା ଗୀତଟା କହିଦେଉଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଇଲୋ ସୁନା ଗୋରି ମନକୁ ମୋର କଲ ଚୋରି, ହଇଲୋ ସୁନା ଗୋରି ମନକୁ ମୋର କଲ ଚୋରି, ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି, ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି। ମିରିଗ ନୟନିଆଲୋ କୋକିଳ ସୋନି, ରାଜହଂସୀ ଗାମିଆଲୋ ଶୁଣ ମୋ ବାଣୀ, ପ୍ରେମେ ପଡ଼ିଛି ତୁମରି ଯେବେ ତୁମକୁ ଦେଖିଲି। ହଇଲୋ ସୁନା ଗୋରି ମନକୁ ମୋର କଲ ଚୋରି, ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଖୁସି।
ଧନ୍ୟବାଦ ସାର୍।
ତ ନିହାତି ଭାବରେ ଏମିତି କଳା ପ୍ରତି ଯେନ୍ ଆଗ୍ରହ ଥାଉ ଆଉ ଅନେକ ଗାଁକେ ଯାଇକରି ଆପଣଙ୍କ ନାଁ କମାଉନ୍, ତା ସହିତ ନାଟର ନାଁ ବି କମ, ଗାଁର ନାଁ ବି ବଢ଼ୁଥାଏ। ବହୁତ ଧନ୍ୟବାଦ, ଏ କଳା ପ୍ରତି ଆପଣଙ୍କ ଜାରି ରହିଥାନ୍।
ନିହାତି ସାର୍, ନମସ୍କାର ସାର୍।
ତ ଦର୍ଶକ ବନ୍ଧୁ, ଆମର ଯେନ୍ କମିଟି ଆଜ୍ଞା ମାନେ ଏନେ ଅଛନ୍ ଯେ ଇନ ଗୋଟେ ତାଙ୍କର ଗୋଟେ କିଛି ଟପିକ୍ଟା ରହିଗଲା ତାଙ୍କର। ହଁ, ଏଇଟା ପେମେଣ୍ଟ ଲାଗି, ମୁଁ ସରି, ପେମେଣ୍ଟ ଦେବା ଲାଗି ଯେନ୍କି ଆମର ଦୁର୍ଗା ଆଜ୍ଞା। ଦୁର୍ଗା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣ ତ ଗୋଟେ ବାବା ରୂପରେ ଅଛନ୍ ଏବେ।
ହଁ, ମାନେ ମୋ ପାହାନ୍ତିଆରେ ନେକେ ମୋର ବାବା ଡ୍ରେସ୍ ଏକା ହେସି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆମର ଯେନ୍କି ଆମର ଏଇ ପଦ୍ମପୁର ତାଙ୍କର ଗଣେଶ ପୂଜା କମିଟିର ଦର୍ଶକ ଆଉ ଯେନ୍କି ସମସ୍ତ ଆଜ୍ଞା ମାନେ ଯେନ୍ଟାକି ଆଜି ତାଙ୍କର ପେମେଣ୍ଟଟା ଏନେ ଆଜ୍ଞାକେ ଦଉଛନ୍ ନାଟର ଯେନ୍ ହେଲା, ତ ସେ ବିଷୟରେ କିଛି ଦୁଇ ପଦ କହେମା। ତ କେତେରେ ମାନେ ଖୁସି ଅଛନ୍ ଆଜ୍ଞା? ବହୁତ ପାହାନ୍ତିଆ ପାହାନ୍ତିଆ ଲକ୍ଷ୍ମୀ ପଲେଇ ଆସିଲା।
ବହୁତ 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 ଖୁସି, ମାନେ ଖୁସି।
ଆଜ୍ଞା।
ଆଉ ଏ ଭଳିଆ କମିଟି ମାନେ ବହୁତ ଖୁସି ଲାଗଲା।
ଆଜ୍ଞା।
ଖାଇବା ପିଇବା ରହିବା ପ୍ରତ୍ୟେକ ପ୍ରକାର ଜିନିଷରେ ଏତେ ସୁନ୍ଦର ନେକେ ଗୋଟେ ଟ୍ରିଟମେଣ୍ଟ କଲେ ଯେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ୟଙ୍ଗଷ୍ଟାର ଯୁବକ ସଂଘ ନେକେ ପଦମପୁରର ସମସ୍ତ କର୍ମକର୍ତ୍ତାକେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଟଙ୍କା ପଇସା ଦେବାରେ ବି ମୋର ନାଟ ହେଇଥାଏ, ବର୍ତ୍ତମାନ ଏବେ ଏବେ ସରୁଛେ, ଆଣିକରି ମୋତେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପେମେଣ୍ଟ ଦଉଛନ୍।
ଆଜ୍ଞା
ଆଉ ପୁଣି ଏବେ କହୁଛନ୍ ନାଇଁ ଚା ଜଳଖିଆ ଖାଇକରି ଯିବେ ଆଜ୍ଞା, କିନ୍ତୁ ଆମର ତ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଅଛେ, ଆମେ ସେସବୁ ଜିନିଷକେ ମାନେ ଯଦି ଅପେକ୍ଷା କର୍ମା ବୋଲେ ଆମକେ ଯିବା ଲାଗି ଟିକେ ମାନେ ଅସୁବିଧା ହେବା, ସମୟ ହେବା।
ସାର୍, ଆଜ୍ଞା,
ଆଉ ଏଇଭଳିଆ କମିଟି, ଏଇଭଳିଆ ଅନୁଷ୍ଠାନ ସବୁଦିନ ଲାଗି ବଞ୍ଚିଥାଉ। ଆଉ ତାଙ୍କ ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ଆଉ ଅଭିନନ୍ଦନ ଜ୍ଞାପନ କରୁଛେଁ।
ବହୁତ ଧନ୍ୟବାଦ ଆଜ୍ଞା। ଦେଖ ନିପ୍ରତି ଥାଉ, ଆଗକେ ବି ଯଦି ଆଉ କେନ୍ ନାଟର ଯଦି ଯୋଗାଯୋଗ ହେବା ବେଲେ ଆଜ୍ଞାକେ ଯୋଗାଯୋଗ କରିବେ। ଆଜ୍ଞା ମାନେ ଆମ ନାଟ୍ୟ ଜଗତର ଉପସଭାପତି ଅଛନ୍ ଚାରିଗଡ଼ର, ତ ବହୁତ ସୁନ୍ଦର ଲାଗ୍ସି ଆଜ୍ଞାକେ ବି। ଆଉ ଆଜ୍ଞାଙ୍କର ନାଟ ମୁଇଁ ଶୁଣିଲି ଆଜି, ମୋତେ 10 ବଜାରେ କହିଲେ ନେ ପଦମପୁରରେ ଅଛି ଆପଣଙ୍କର ଅଞ୍ଚଳରେ ବୋଲବାକେ, ମୁଇଁ ପୁରା ଛଟପଟ ଧଡ଼ବଡ଼ ଧଡ଼ବଡ଼ ହେଇକରି ଚପଲ ଚୁପଲା ବି ନେଇ ମାଡ଼ି ଧାଇଁ ଆସିଲି, ଆଉ ଛକରେ ଭେଟିଲି, ଆଉ ପରେ ପଦମପୁର ଯିବି ଆଜ୍ଞା। ଗୋଟେ ପ୍ରୋଗ୍ରାମ୍ ଥିଲା, ଆମେ ପ୍ରୋଗ୍ରାମ୍ କ୍ୟାନସଲ୍ କରି କରି ତାଙ୍କର କଥାରେ ମୁଇଁ ପଳେଇ ଆସିଲି। ତ ଏଇଭଳି ସୁଯୋଗ ତ ନେଇ ମିଲେ, ଯାହା ହଉ ବହୁତ ଖୁସି ଲାଗଲା ଆମର ବ୍ଲକରେ ଆଜ୍ଞା ଆପଣ ଯେନ୍ ଜୁନାଗଡ଼ ବ୍ଲକରୁ ଆସିକରି ନାଟଟା କଲେ ଆଉ ଦର୍ଶକକେ ଦେଖାଲେ, ଦର୍ଶକ ଖୁସି ହେଲେ, ମିନି ଅପେରା ବୋଲିକି ଯେନ୍ କହୁଛନ୍, ସେଥିଲାଗି ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା। ଆଉ ଏତ୍କି କହିବି ସମସ୍ତଙ୍କେ, କଳାକେ ସମସ୍ତେ ଭଲ ପାନ୍, ସମ୍ମାନ ଦିଅ। ଆଉ ପ୍ରତ୍ୟେକ ମୋର କଳାକାର ଯେତ୍କି ଅଛନ୍, ମୋର ତ ଅନେକ ନାଟ ପାର୍ଟି ଅଛେ, ସବୁ କଳାକାରକେ ନେକେ ସମ୍ମାନ ଦେଇକିରି ସବୁ ପାର୍ଟିକେ ଡାକିକିରି ସସମ୍ମାନର ସହିତ ଏ ଭଳିଆ ପ୍ରତ୍ୟେକ କମିଟିକେ ବି ଅନୁରୋଧ କରିବି ସମସ୍ତଙ୍କେ ସୁ ଟ୍ରିଟମେଣ୍ଟ କରିକିରି ସୁନ୍ଦର ଭାବରେ ବ୍ୟବସ୍ଥା କରି କଳାକେ ବଞ୍ଚେଇ ରଖିଥିଲେ ଆମର ସଂସ୍କୃତି ପରମ୍ପରା ଆଗକେ ନିହାତି ବଢ଼ବା।
ବହୁତ ଧନ୍ୟବାଦ ସାର୍, ନମସ୍କାର ସାର୍। ଜୟ ଆପଣଙ୍କର କମିଟିକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଖୁସି ଲାଗଲା।
ଆପଣକେ ବହୁତ ବହୁତ ଧନ୍ୟବାଦ, ଆସିକିନା ସୁଟିଂ କଲେ।
ଆଜ୍ଞା,
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଲାଇକ୍, ସବସ୍କ୍ରାଇବ୍।
ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିବେ।
ହଁ।
ପଦମପୁରର ତ ଯାହା ହେଲେ ବି ଆମେ ବହୁତ ଲୋକ ସାଙ୍ଗେ ଚିହ୍ନା ଆସିଥିଲି ପ୍ରଥମ କରିବି ମୋତେ ଆମର ସବୁ ମାମୁଁ ମାନେ, ଯେନ୍କି ଆମର ରୋହିତ ଆଜ୍ଞା, ଆମ ତୋଫାନ ମାମୁଁ, ଆଉ ତାଙ୍କର ବାପା ସେ ପୁଞ୍ଜି ଆଜ୍ଞା, ତାଙ୍କ ନାଁ ନି ଜାଣେ, ତ ବହୁତ ସାରା ଲୋକ ଅଛନ୍। ଆଉ ଗୋଟେ ଆଜ୍ଞା ବି ଅଛନ୍, ଆମର ମାମା ଗୋଟେ, ସେମାନେ ତମେ ଆସିକରି କେନ୍ତା ଘରେ ନି ଖାଇ ତ କେନ୍ତା ସେନେ ଖାଇଲେ ବୋଲି ମୋତେ କହିଲେ। ମୁଇଁ ସବୁ ଆମର ଲୋକ ଅଛନ୍, ଆଉ ସବୁ ଲୋକକେ ମୁଇଁ କାହାକେ ମୁଇଁ ଫୋନ୍ କରିବେ, କାହା ଘରେ ଖାଇବ ଅଶାନ୍ତି ବୋଲି, ସେଥିର୍ଲାଗି ଏକା ତ ବହୁତ ଖୁସି ଲାଗଲା। ଯାହା ହଉ ଏଇଭଳି ଆପଣଙ୍କର କମିଟି ବଞ୍ଚିଥାଉ ମାନେ ସବୁଦିନ ପାଇଁ, ଆଉ ସବୁଦିନ ପାଇଁ ଏଇ କମିଟି ଲାଗି ଯେନ୍ ଅହରହ ପରିଶ୍ରମ କରୁଛନ୍, ଉଦ୍ୟମ ରଖିଛନ୍, ଜାରି ରଖିଛନ୍, ସବୁଦିନ ପାଇଁ ଏମିତି ରଖିଛନ୍ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତ ଆଉ ଜଣେ ଅଛନ୍ କମିଟି, ତାଙ୍କ କମିଟି ଆଜ୍ଞା ଯେନ୍କି ଚା ମାନେ ମିଠା ଚା ଯେନ୍ଟାକି ଦୁଇଥର ତିନିଥର ଚାରିଥର ପରେ ଦେଲେ, ତ ଚା ବି ବନାବାଟା ଏକ ନମ୍ବର, ମୋତେ ଭଲ ଲାଗଲା। ତ କାଣା କାଣା ଦେଇକରି ବନେଇଲେ ଚାକେ?
ଏଟା ମାନେ ସାଦା ତ ବନେଇଥିଲି ନା ଆଜ୍ଞା।
ସାଦା କି ଇଲାଚି ଲବଙ୍ଗ ଟିକେ ପଡ଼ିଥିଲା?
ଆରେ ହଁ, ପକେଇଥିଲି।
ଆଚ୍ଛା, ଚିନି ବି ପୁରା ଲିମିଟ୍ ହିସାବରେ ଲାଗିଥିଲା, ଗରମ ବି ଭଲ ଥିଲା। କିନ୍ତୁ ଯାହା ହଉ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ସପ୍ଲାଇ କଲେ, ଏତେ ସପ୍ଲାଇ କଲେ, ଯେନ୍ ଥର ଥରକେ ଥର ଥରକେ ଦେଲେ ଚା, ତ ଭଲ ଲାଗଲା ଆଜ୍ଞା।
ହଁ, ଧନ୍ୟବାଦ, ଖୁସି ଆଜ୍ଞା। ହଁ, ଖୁସି।
ଏବେ ବି ଚାର ବ୍ୟବସ୍ଥା ଅଛି ଆଜ୍ଞା?
ହଁ, ବ୍ୟବସ୍ଥା।
ଗିଲାସ ଦେଖାନ୍ତୁ, ଗିଲାସ ଟିକେ ଦେଖିଦିଅନ୍ତୁ। ଓହୋ, ହଁ, ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ ଦେଖନ୍, ଆମର ପାଖେ ଯେନ୍ କି ନାଟକରେ ପୁରା ଅହରହ ଜାରି ଥିଲା, ତାଙ୍କ ଉଦ୍ୟମ ଥିଲା ଆଉ ଦର୍ଶକ ବନ୍ଧୁମାନକେ ଖୁସ୍ ଖୁସ୍ କରିଥିଲେ। ଆଉ ମୋତେ ତ ବହୁତ ଖୁସି ଲାଗ୍ସି ତାଙ୍କର ଅଭିନୟଟା, ତାଙ୍କର ଯେନ୍ଟା ନାଟ ପ୍ରତି ଏତେ ଧ୍ୟାନ ଅଛି, ଏତେ ଆଗ୍ରହ ଅଛି। ତ ଆଉ ଗୋଟେ କଥା, ଅପେରାରେ ଦେଖିଲା ପରେ ଲାଗ୍ସି ଆପଣମାନେ
ସତ୍ କଥା।
ତ ଏମିତି ରହିବାର କଥା। ଆଉ ଏନ୍ତା ଆକ୍ଟର ବି ଆମର ଯେନ୍ ଦୁର୍ଗା ଆଜ୍ଞା ଆଣିକି ରଖିଛନ୍, ତ ବହୁତ ଖୁସି ଲାଗ୍ସି। ପ୍ରଥମେ ମୋ ଦିଦିକେ ବୁଝିବି, ମୁଁ ଦିଦି ବୋଲସି ନା, ମୋର ତ ଭଉଣୀ କେହି ନାହାନ୍ତି, ତ ମୋ ଦିଦି
ପହିଲା ତ ସମସ୍ତଙ୍କୁ ଦର୍ଶକ ବନ୍ଧୁ କଳାପ୍ରେମୀମାନଙ୍କୁ ମୋର ଜୁହାର। ଯେତେ ବଡ଼ ବଡ଼ଖା ଆଉ ଯେତେ ସାନ ଅଛନ୍ ସମସ୍ତଙ୍କୁ ମୋର ପ୍ୟାର ଭରା ଆଶୀର୍ବାଦ। ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଜି ପ୍ରୋଗ୍ରାମ ସରିଗଲା ଆଉ ଭାଇ ବି ଆସିଛନ୍ ଆଜି। ବହୁତ ମିନିମମ୍ 7-8 ଦିନ ନା ଭାଇ?
ଦେ ଏ ଭାଞ୍ଜି ମାନେ ମୋର ପିଲାକେ ତମ ଡଗର ଥିଲା, ତୁମ ପିଲା
ହଁ, ଏତ୍କି ଦିନ ପରେ ଆମେ ଭେଟ କନୁ, ଦୁଃଖ ସୁଖର କଥାବାର୍ତ୍ତା ହେଲୁ, ବହୁତ ଖୁସି ଲାଗଲା।
ଟିକେ ଫଟୋ କର ତ ଛନେ ତି କରି ଲାଜ ନି ହୋ ଭାଞ୍ଜି ମାନେ ପରେ।
ଆଉ ଏ ଗାଁ କେନ୍ତା ଲାଗଲା ଆଜିଟା ଜଙ୍ଗଲ ପାହାଡ଼ ଘେରାରେ ଅଛି?
ନି ଡରେ କ୍ୟା ଡରବା, କେତେ ବଡ଼ ଖେଜି ଦେଖିଛ।
ହଁ, ଆକ୍ଚୁଆଲି ଆମେ ଭାବି ନି ଏତେ ଭିଡ଼ ହେବା ବୋଲି। ଫାର୍ଷ୍ଟ ଯେନ୍ତା ଆସିନୁ ଯେ ମାନେ ଛୋଟ ଗାଁ ବାକି ଲାଗୁଥିଲା, ଲେକିନ୍ ଯେତେବେଲେ ହଁ ଦେଖା ବି ନି ଦଉଥି, ଆଉ ଯେତେବେଲେ ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ ହେଲା ସେତେବେଲେ ବହୁତ ଲୋକ ଦେଖିଲେ ଆଉ ବହୁତ ଭିଡ଼, କେତନି କେତେ ଭିଡ଼।
ଆଉ ଗୋଟେ କଥା, ତମର ସେପଟର ପଦମପୁର ଯେନ୍ତା ନିକେ, ଆମର ଇ ପଦମପୁର ବି ହେନ୍ତା।
ହଁ।
ଏଇ ପଦମପୁର ବି ଘୁମରା ଅଛେ, ସଂକୀର୍ତ୍ତନ ଅଛେ, ସବୁ ଚାଲିଛି।
ସତେ କେଁ? ହଁ, ସତେ।
ପଦମପୁର ଜାଣିଲେ କି ନାଇଁ?
ମୁଇଁ ବି ପଦମପୁରର ପଦ୍ମିନୀ।
ପଦ୍ମିନୀ ହେ। ହଁ, ପଦ୍ମିନୀ ମ୍ୟାଡ଼ାମ ଦୀପକ କହନ୍।
ହଁ। ନମସ୍କାର ସମସ୍ତଙ୍କୁ। ପଦମପୁର ଆସିକରି ବହୁତ ଖୁସି ଲାଗଲା। ପବ୍ଲିକ ବି ଦର୍ଶକ ମାନେ ବହୁତ ଭିଡ଼ ଥିଲେ। ଆଉ କାଣା କହିମି କି ବୁଢ଼ା ମାନେ ଲାଇନ ମାରିଥିଲେ।
ଭଲ କରିଥିଲେ। ଆଉ ଆମର ମ୍ୟାଡ଼ାମ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର, କାଣା କହିବେ?
କ'ଣ କହିବ? ଆଜି ଆମରଟା ପଦମପୁର ବେହେରା ପାଖେ ପ୍ରୋଗ୍ରାମ ଥିଲା ଆଜି, ତ ବହୁତ ଭଲ ହେଲା ପ୍ରୋଗ୍ରାମ ବି, ଆଉ ଦର୍ଶକ ମାନେ ବି ବହୁତ ଆସିଥିଲେ ଆଉ ବହୁତ ମଜା କଲୁ, ଏନ୍ଜୟ କଲୁ।
ହୁଁ। ହଁ, ଆଉ
ଆଉ ଦର୍ଶକମାନେ ବି ବହୁତ ଭଲ ପାଇଲେ।
ବହୁତ ଥିଲେ, ବାଘ ବି ଶୁଖିଲା ଥିଲା।
ହଁ, ଆଉ ଖାସ କରି ଏଠାନର ଯେନ୍ କମିଟି ମେମ୍ବର ମାନେ ଅଛନ୍, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପଦମପୁର ଗାଁର ସେମାନେ ବହୁତ ବଢ଼ିଆ ଖାଇବାର ପିଇବାର୍କେ ଦେଇଥିଲେ, ଭଲ ସୁବିଧା ଦେଇଥିଲେ, ଆଉ ରହିବାର ଲାଗି ବି ଭଲ କ୍ୱାର୍ଟର ଦେଇଥିଲେ, ଆଉ ଟାଇମ୍ କେ ଟାଇମ୍ ରାତି ଚାଏ ବି ଦଉଥିଲେ।
ଏବେ ବି ବର୍ତ୍ତମାନ ଚା ଆସିଗଲା ଆଉ ଗୋଟେ।
ଇହାଦେ ବି ଚାଏ ଆସିଗଲାନ।
ହଁ, ପଛଆଡ଼େ ପିଉଛନ୍। ତ ଆଜି କେମିତି ପ୍ରୋଗ୍ରାମ ଅଛି ଆପଣଙ୍କ ଦିଦି?
ହଉ, ଆଜି ଜୟପାଟଣା।
ଜୟପାଟଣା। ତ ଯାହା ହଉ, କଣ୍ଟିନ୍ୟୁ ଯେନ୍ ଆପଣ ଜାରି ରଖିଛନ୍ କଳା ପ୍ରତି, ଆଉ ବୋର୍ ନେଇ ଲାଗବାର୍। ଯାହା ହଉ, 2 ଘଣ୍ଟା ବି ଶୁଆ କେତେବେଳେ ଟିକେ କରୁଛନ୍ ରାତିରେ ନାଇଁ ମିଲବାର୍ ଏକ୍ସଟ୍ରା?
ରାତିରେ ଟୋଟାଲି ଟାଇମ୍ ନି ମିଲବାର୍, କାଇଁ ବୋଲେ ମୋର୍ ସିନ୍ କଣ୍ଟିନ୍ୟୁ ଅଛେ ତ, ଗୁଟେ ସିନ୍ ପରେ ଗୁଟେ ସିନ୍, ମୋର୍ ସିନ୍ କଣ୍ଟିନ୍ୟୁ ଅଛେ ବୋଲେ ରାତି ଟାଇମ୍ ନି ମିଲେ ମତେ ଶୋଇବାର୍କେ। ଦିନେ ଯାହା ଟିକେ ଘଣ୍ଟେ 2 ଘଣ୍ଟା ଶୁଇସି ହେତେନ, ତାପରେ ଫ୍ରି ହେଲା ପରେ ଘରେ ଶୁଇମି ଆଉ।
ବହୁତ ସେ ହଁ, ତ ବହୁତ ଧନ୍ୟବାଦ ଦିଦି, ଆମ channel ମାଧ୍ୟମରେ ଦୁଇ ପଦ କହିଲେ।
ହଁ, thank you, ନମସ୍କାର। ହଁ, ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଏତ୍କି ରିକ୍ୱେଷ୍ଟ କରମି କି ମୋର୍ ଭାଇର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍। ଆଉ ଆପଣମାନଙ୍କୁ ବି ଭଗବାନ ଲାଗି ଭଗବାନଙ୍କ ପାଦତଲେ ପ୍ରାର୍ଥନା କରୁଛେଁ, ଯେତେ କଳାପ୍ରେମୀ ଦର୍ଶକ ବନ୍ଧୁମାନେ ଦେଖୁଛନ୍ ଆମର୍ ଚ୍ୟାନେଲ୍କେ, ସମସ୍ତଙ୍କୁ ଭଗବାନ ଭଲସେ ରଖିଥାଉନ୍, ମା ସମଲେଇ ଘଣ୍ଟ ଘୋଡ଼େଇକି ରଖିଥାଉନ୍, କୋଟି ପରମାୟୁ ଦଉନ୍। ନମସ୍କାର।
ବହୁତ ଧନ୍ୟବାଦ ଦିଦି।
ମୁଇଁ
ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସେ ଚାର ବ୍ୟବସ୍ଥା ହେଇଗଲା। ଆଉ ଚାର କହନ୍ ଆପଣଙ୍କ ପ୍ରତିକ୍ରିୟା।
ଦର୍ଶକ ବନ୍ଧୁ, ସବକେ ମୋର ନମସ୍କାର। ଆମେ ପଦମପୁର ନାଟକ କରି ଆସିଥିନୁ, ଆମକୁ ଭଲ ଲାଗଲା। ପବ୍ଲିକ ବି ଆମକୁ ସପୋର୍ଟ କଲେ, ଏନ୍ଜୟମେଣ୍ଟ କଲୁ, ଯାଉଛୁ, ଭଲ ଲାଗଲା।
ଭଲ ଲାଗିଲା। ଆଉ ପଛଆଡ଼େ ଗୋଟେ କଟପ୍ପା ଅଛନ୍, ଦେଖିପାରୁଛନ୍।
ହଁ।
ତ ଯାହା ହଉ, ବହୁତ ଧନ୍ୟବାଦ କିଭଳି କମିଟିକେ। ବର୍ତ୍ତମାନ ସକାଳ ସକାଳ ଚାୟ ପଳେଇ ଆସିଲେ। ଚାୟ ଗରମ, ଚାୟ ଗରମ, ଚାୟ ଗରମ, ଚାୟ ଗରମ, ପୁରା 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 ଚାୟ ଚାୟ।
ଜୟ ଗରମ, ଜୟ ଗରମ, ଜୟ ଗରମ।
ତ ସମସ୍ତେ ଖୁସି, ପୁରା ମିଠା ରସ ଭୋଗ କରୁଛନ୍ତି ସକାଳ ସକାଳ ବିନା ଦାତନ କରିକି।
ନିହାତି ନିହାତି।
ତାଙ୍କର ଆର୍ ମୋରଟା ନେବେ।
ଆଜ୍ଞା। ଓ ଚାୟ ଗରମ, ଚାୟ ଗରମ, ଚାୟ ଚା ପିଇବା ସକାଶେ ତ ବଢ଼ିଆ ଲାଗ୍ବା। ମିଠା ମୁହୂର୍ତ୍ତ ଏଇଟା ଗୋଟେ ସୁନ୍ଦର ମୁହୂର୍ତ୍ତ ଅଛି, ମିଠା ମୁହୂର୍ତ୍ତ ଅଛି, ଯେନ୍ଟାକି
ଚା ଖଟି। ଆଉ ଏଇଟା ଚା ଖଟି।
କଫି ୱିଥ୍ ବେଲେ ଚା ୱିଥ୍ ଏଟା ଗୋପାଳ।
ବିକାଶୀନ ଗୋପାଳ ଆମର ଦୁର୍ଗା ସାର୍।
ଆଜ୍ଞା।
କାଣା ସାର୍, ଚା ଆପଣ ପିଇ ସାରିଲେ ନା ବୋଲ?
ମୁଇଁ ବର୍ତ୍ତମାନ ଏଇଟା ଚା ଟିକେ ପିଇବି ଆଜ୍ଞା।
ଆଜ୍ଞା।
ଆଉ ମୋର୍ ସାଙ୍ଗେ ମୋର୍ ମାନେ ଜୁଏଁ ଆଉ ଭାଇ ବି।
ଜୁଏଁ। ଜୁଏଁ କି ବୋଲେ 150 ହେଲେ ଜୁଏଁ ପରା ତ।
ନମସ୍କାର। ହୟ, 150 ଲେ ଜୁଏଁ ମାନେ ମୋର୍ ଭଞ୍ଜୁଏଁ ସେଟା।
ଜୁଏଁ ବୋଲେ ଦୁଇ ପ୍ରକାର ଜୁଏଁ ଅଛି। ଓ ବହେନ ଜୁଏଁ ସେଟା କୁହ।
ଆଉ ବିଏନ୍ କ୍ରିଏସନ୍, ଯେନ୍ଟାକି ମୋତେ ତାର୍ ଦିଲ୍ ସେ ବହୁତ ସପୋର୍ଟ କରି କରି ଆମର ଗୋପାଳ ଆଜ୍ଞା, ଠାକୁରାଣୀ ଚ୍ୟାନେଲ୍ ମାଲିକ, ବିଏନ୍ କ୍ରିଏସନ୍ ମାଲିକ।
ଆଜ୍ଞା। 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 ସାର୍।
ତ ଆପଣମାନେ ଯେନ୍ ଭଳିଆ ମୋତେ ଭଲ ପାଇବା ଦେଇକରି ଆଜି ନିକେ ଲୋକଲୋଚନକେ ଆଣୁଛନ୍, ସେଥିର୍ଲାଗି ଆପଣମାନକେ କୋଟି କୋଟି ପ୍ରଣାମ।
ଆଜ୍ଞା।
ଆଉ ଦର୍ଶକ ପାଖରେ ପହଞ୍ଚେଇବାର ଯେନ୍ ପ୍ରୟାସଟା ରଖିଛନ୍, ସେଥିପାଇଁ ମାନେ ସବୁବେଳେ ମୁଇଁ ଆପଣଙ୍କ ନିକେ ଚିର ନମସ୍ୟ।
ସାର୍। ଆଜ୍ଞା।
ଆଉ ଗୋଟେ କଥା, ଆପଣମାନଙ୍କର ଭଳିଆ ମହତ୍ ବ୍ୟକ୍ତିମାନଙ୍କର ଯେନ୍ ଚିନ୍ତାଧାରା ଆର୍ ଯେନ୍ ପ୍ରଚାର ପ୍ରସାର ଯେନ୍ ଲୋକଙ୍କ ପାଖରେ ନେକେ ପହଞ୍ଚେଇବାଟା, ସେଥିପାଇଁ ଆଜି କଳା ସଂସ୍କୃତି ବଞ୍ଚିକି ଅଛି।
ଆଜ୍ଞା। ସାର୍।
ଆଉ ଆମର ଲୋକକଳା ଲୋକ ସଂସ୍କୃତି ଆଜି ସାରା ବିଶ୍ୱ ଦେଖିପାରୁଛି।
ଆଜ୍ଞା।
ତ ସେଥିପାଇଁ ଠାକୁରାଣୀ ଚ୍ୟାନେଲ୍ ମାଲିକ ଗୋପାଳ ସାହୁଙ୍କୁ, ବିଏନ୍ କ୍ରିଏସନ୍ ମାଲିକ ଆମର ମୋର ଜୁଏଁ ମାନେ ଇଏ ବୀରେନ୍ଦ୍ରକେ ତାଙ୍କେ ବି ମାନେ ଏଇଟା ବହୁତ ଧନ୍ୟବାଦ ଦେବି।
ବେନିଆ ନରେନ୍ଦ୍ର ପ୍ରସାଦ। ଆଜ୍ଞା।
ଆଉ ବିଏନ୍ କ୍ରିଏସନ୍ ସେ ତ ମୋର ସ୍ପେଶାଲ ସପୋର୍ଟେଡ଼ ବାଏ ମାନେ ନୀଳମାଧବ ନାଟ୍ୟ ଅନୁଷ୍ଠାନ ସେ ନିଜେ।
ଅନୁଷ୍ଠାନ, ହଁ। ଆଜ୍ଞା।
ଆଉ ଆଗାମୀ ଭବିଷ୍ୟତର ମୁଇଁ ଅବସର ନେବା ସମୟ ବି ଆସୁଛେ ମୋତେ।
ସାର୍।
ଆଉ ମୁଇଁ ଚିନ୍ତାଧାରା ରଖିଛେଁ, ପରିକଳ୍ପନା କରୁଛେଁ, ମୋର୍ ଜୁଏଁକେ ନେକେ ପାର୍ଟି ସମ୍ଭାଳବାର୍ ଲାଗି ତାକେ ମୁଇଁ ସବୁ ଦାୟିତ୍ୱ ଦେବି ବୋଲିକିରି ମୋର୍ ଚିନ୍ତାଧାରା। କିନ୍ତୁ ସେ ପାର୍ଟି ସମ୍ଭାଳି ପାରବେ କି ମାନେ କରବେ କି ସମ୍ଭାଳି ନେଇ ପାରନ୍, ଆପଣ ତାଙ୍କ ପ୍ରତିକ୍ରିୟା ନେଇପାରବେ।
ଆଜ୍ଞା।
କିନ୍ତୁ ମୁଇଁ ଦିଲ୍ ସେ କହୁଛେଁ, ସେ ପାର୍ଟି ସବୁ କିଛିର ମାନେ ସମ୍ଭାଳବା ଲାଗି ତାଙ୍କେ ଅଧିକାରୀ ହିସାବରେ ରଖବାର୍ ଲାଗି ମୁଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କେ ଦେବା ଲାଗି ପ୍ରୟାସ ରଖିଛେଁ।
ଅଧିକାରୀ। ବହୁତ ଧନ୍ୟବାଦ ଆଜ୍ଞା।
ତ ଦାଦା ଯେନ୍ କଥା କହିଛନ୍, ତ ତାଙ୍କର ରିଟାୟାରମେଣ୍ଟ ନେବା ହେଲାରୁ ତ ଏବେ ତ ତାଙ୍କର ନେଇ ସରବା ତାଲି।
ତ ତାଙ୍କର କଥା କେନ୍ ରଖି ନାଇଁ ପାରେ, ନିହାତି ତାଙ୍କେ ସପୋର୍ଟ କର୍ମି ଆର୍ ସବୁଦିନ ଲାଗି ଅନୁଷ୍ଠାନକେ ବୁଢ଼ାବା ଲାଗି ନାଇଁ ଚାହେଁ। ତ ସବୁଦିନ ଲାଗି ଏନ୍ତା ଜାରି ଥିବା ଦର୍ଶକ ମାନକେ ଯେନ୍କି ଗୋଡଚେଣ୍ଡିଆ ନାଟ ତରଫରୁ ଏଣ୍ଟରଟେନମେଣ୍ଟ ମିଲୁଥିବା ବର୍ଷକ ବର୍ଷ, ଆର୍ ଷ୍ଟୋରି ବି ଚେଞ୍ଜ ହେଇଥିବା ବର୍ଷକ 2-3 ବର୍ଷ ପରେ।
ସାର୍।
ତ ବହୁତ ଭଲ ଲାଗଲା ଦାଦା, ଯେନ୍କି ମକେ ନିଜର ବୋଲି ଭାବଲେ ଆରୁ ଯେନ୍କି ସୋସିଆଲ ମିଡ଼ିଆ ନେ ଗୋଟେ ପରିଚୟ ଦେଲେ, ୟୁଟ୍ୟୁବର ପରିଚୟ ନେଇ ଦେଇକରି ନିଜର ବ୍ଲଡ଼ର ପରିଚୟ ଦେଲେ।
ବେଶ।
ତ ଆପଣଙ୍କ ପାଖେ ମୁଇଁ ବହୁତ ଚିରକୃତ ଆରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଆଜ୍ଞା।
ମିଠା ମୁହୂର୍ତ୍ତରେ ମିଠା କଥା। ତ ଏମିତି ରହିବାର କଥା ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣ ମାନେ ଆଉ ଆପଣଙ୍କ ସଲା ଭେନେ କି କାଣା 150 ସଲା ଯାଏଁ ଲାଗବେ ଯେ ମିଠା ମୁହୂର୍ତ୍ତକେ ଚେସ୍ ଫେସ୍ କରି ଟିକେ ପିଅ ନା।